ଜୟ ପ୍ରଭୁ ନରସିଂହନାଥ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଗଣ ଏବଂ ପଦମପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ବରଗଡ଼ ଜିଲ୍ଲା ପାଇଁ, ବିଶେଷ କରି ପଦମପୁର ନିର୍ବାଚନ ମଣ୍ଡଳୀ ପାଇଁ ବହୁତ ଆନନ୍ଦର ଦିନ। ଆଜି ଆପଣମାନଙ୍କ ଅଞ୍ଚଳ ପାଇଁ 468 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ପଦମପୁର ଅଞ୍ଚଳର ବିକାଶକୁ ଆଗାଇ ନେବାରେ ଏସବୁ ପ୍ରୋଜେକ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପଦମପୁର ଓଡ଼ିଶାର ଭାତ ହାଣ୍ଡି। ସବୁଠାରୁ ଅଧିକ ଧାନ ପଦମପୁର ହିଁ ଦେଉଛି। ପଦମପୁରର ଚାଷୀ ଆଗୁଆ ଚାଷୀ। ପଦମପୁରର ଚାଷୀ ଭାଇମାନଙ୍କୁ ମୋର ଜୁହାର। ପଦମପୁରର ଚାଷୀଙ୍କ ପାଇଁ ଆଜି 10 କୋଟି ଟଙ୍କାର କୋଡ଼ିଆତି ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଡେଡିକେଟ୍ କରାଗଲା। ତା ସହିତ କୃଷି ବଜାର ଭିତ୍ତିଭୂମି ବିକାଶ ପାଇଁ 18 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ କାମ ଆରମ୍ଭ କରାଗଲା। ମୁଁ ଜାଣେ, ବରଗଡ଼ ପଦମପୁର ଅଞ୍ଚଳର ଅନେକ ଚାଷୀ ଭାଇ ଭଉଣୀ କ୍ରପ୍ ଇନ୍ସୁରାନ୍ସ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ଆପଣ ଜାଣନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭାରତ ସରକାରଙ୍କ ଯୋଜନା। ତେଣୁ ଆପଣମାନଙ୍କ ସମସ୍ୟା ବିଷୟରେ ଭାରତ ସରକାରଙ୍କ ସହ ଆଲୋଚନା କରି ସମାଧାନ ପାଇଁ ମୁଁ ବାରମ୍ବାର ଚେଷ୍ଟା ଜାରି ରଖିଛୁ। ପଦମପୁରରେ ଯୋଗାଯୋଗର ବିକାଶ ପାଇଁ ସବୁଠାରୁ ଅଧିକ 260 କୋଟି ଟଙ୍କାରେ 38 ସେତୁ ଓ 136 କୋଟି ଟଙ୍କାରେ 25ଟି ରାସ୍ତା କାମ ଆରମ୍ଭ କରାଗଲା। ସେହିପରି 9 କୋଟି ଟଙ୍କାର ଗ୍ରାମ ଭିତ୍ତିଭୂମି ପ୍ରୋଜେକ୍ଟ, 60 ଲକ୍ଷ ଟଙ୍କାର ଚାରୋଟି ଗ୍ରାମୀଣ ବଜାର ଓ 4 କୋଟି 22 ଲକ୍ଷ ଟଙ୍କାର 16ଟି ଅର୍ବାନ ଏରିଆ ଭିତ୍ତିଭୂମି ଯୋଜନା ଆରମ୍ଭ କରାଗଲା। ପ୍ରଭୁ ନରସିଂହ ନାଥଙ୍କ ଆଶୀର୍ବାଦ ପଦମପୁର ମାଟିକୁ ପବିତ୍ର କରିଛି। ବହୁ ଭକ୍ତ ଏଠାକୁ ଆସିଥାନ୍ତି। ତେଣୁ ଲୋକାଲ ଲୋକଙ୍କ ରୋଜଗାର ବଢ଼ାଇବା ପାଇଁ ଏ ପୀଠର ବିକାଶ ପାଇଁ କାମ ଆରମ୍ଭ ହୋଇଛି। ନରସିଂହନାଥ ଓ ବେଦାଭରା ପୀଠର ବିକାଶ ପାଇଁ 26 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆପଣ ଜାଣନ୍ତି, ଶିକ୍ଷାର ବିକାଶରେ 5T school ରୂପାନ୍ତର ବିଶେଷ ଭୂମିକା ନେଇଛି। ଏହି କାର୍ଯ୍ୟକ୍ରମରେ ପଦମପୁରର 30ଟି ହାଇସ୍କୁଲ ରୂପାନ୍ତର ହୋଇଛି। ଆଉ 44ଟି ପାଇଁ କାମ ଆରମ୍ଭ ହେବାକୁ ଯାଉଛି। ଏସବୁ ନୂଆ ପ୍ରୋଜେକ୍ଟ ସହିତ ଆଜି ପଦମପୁର ଅଞ୍ଚଳର ତିନିଟି ବ୍ଲକ ଓ ଅର୍ବାନ ଏରିଆ ପାଇଁ 30 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏଥିରେ 20ଟି କଲ୍ୟାଣ ମଣ୍ଡପ ସହିତ ପଞ୍ଚାୟତ ଭବନ ଗ୍ରାମୀଣ ବଜାର ଓ କମନ ଫେସିଲିଟି ସେଣ୍ଟର କରାଯାଇଛି। ଏହାଦ୍ୱାରା ଲୋକଙ୍କ ଜୀବନଧାରାରେ ଅଧିକ ସୁବିଧା ଆସିବ। ବିକାଶ ହେଉଛି ଆମର ପରିଚୟ। ଚାଷୀମାନଙ୍କୁ ସଶକ୍ତ କରିବା, ମାମାନଙ୍କୁ ସଶକ୍ତ କରିବା, ଯୁବ ବର୍ଗକୁ ସଶକ୍ତ କରିବା ଓ ସାରା ଓଡ଼ିଶାକୁ ସଶକ୍ତ କରିବା ପାଇଁ ଆମେ କାମ କରୁଛୁ। ଆପଣମାନଙ୍କ ସହଯୋଗରେ ଏ ଧାରା ଆହୁରି ଆଗକୁ ବଢ଼ିବ ଓ ପଦ୍ମପୁର ବିକାଶର ଏକ ମଡେଲ ହୋଇପାରିବ। ଜୁହାର।